ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ଳିତ, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଆଉ ଦେଖିପାରୁଥିବେ, ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ, ଉତ୍ସବ ମୁଖର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ କାଠଗୋଲା ପୂଜା ମଣ୍ଡପରେ। ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ଫାଷ୍ଟ ଟିକେ ଦୃଶ୍ୟ ଦେଖେଇବ। ଏ ରହିଛି କିଭଳି ଭାବରେ ମା ଜଗତଜନନୀ, ଦେଖିପାରୁଥିବେ ପୁରା ଦୁର୍ଗା ମା କିଭଳି ସୁସଜ୍ଜିତ ହୋଇଛନ୍ତି। ଶିବଙ୍କର ଏଠି ରହିଛି ପୁରା। କ୍ୟାମେରା ପର୍ସନ କହିବି ଗୋଟେ ପରେ ଭିଜୁଆଲ ଦେଖିବ, ଅନ୍ୟପଟେ ଦର୍ଶକଙ୍କର ଭିଡ଼ ଜମାଇ ଲାଗିଛି। ଆମ ସହ ପଣ୍ଡିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆମ NNS ଓଡ଼ିଆକୁ। ଆଜି ଯେଉଁ ରହିଛି ନବମୀ, କ'ଣ ରହିଛି ପୂଜାର, କ'ଣ ରହିଛି ବିଧିବିଧି କହିବେ?
ଆଚ୍ଛା, ଇଏ ପୂଜା ପ୍ରାୟ ବିଗତ ବହୁ ବର୍ଷ ହେଲା ଚାଲି ରହିଛି। ତେବେ ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ଆଜି ନବମୀର ମହାନବମୀ ପୂଜା। ଏ ପୂଜା ଆଜି ବଳିଦାନ ମଧ୍ୟ ଅଛି, ମହାଭୋଗ ବି ଅଛି, ବଡ଼ ପୂଜା ଅଛି। ଉମା ମହେଶ୍ୱର ପ୍ରଧାନ ଏ ଅଞ୍ଚଳର ଦେବତା। ତେବେ ପଣ୍ଡିତ ପ୍ରଭାକର ଶତପଥୀ ମୁଁ ନିଜେ ଏଠାରେ ଉପସ୍ଥିତ ହୋଇ ପ୍ରାୟ 30 ବର୍ଷ ଏ ପୂଜାକୁ ଆରମ୍ଭ ଏବଂ ସମାପ୍ତି କରୁଛି କର୍ତ୍ତାଙ୍କୁ ପାଖରେ ରଖି, ଏବଂ ସମସ୍ତ ଭକ୍ତ ଏଠାରେ ରୁଣ୍ଡୀଭୂତ ହେଉଛନ୍ତି ଯେ ଏଇ ଯେଉଁ ଉମା ମହେଶ୍ୱର ଶାନ୍ତଂ ପଦ୍ମାସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମ ଭୟଦ ଦକ୍ଷ ଭାଗେ ବହନ୍ତଂ ନାଗ ପାଶଞ୍ଚ ଘଣ୍ଟା ଡମରୁକ ସହିତ ଅଙ୍କୁଶ ବାମ ଭାଗେ ନାନାଳଙ୍କାର ଯୂତଂ ସ୍ଫଟିକମଣି ନିଭା ନୈମି ତତ୍ତ୍ୱଂ ଶିବାଖ୍ୟାନ। ସମସ୍ତ ଅଳଙ୍କାରର ସୁଶୋଭିତ ତ୍ରିଶୂଳାଦି ଅସ୍ତ୍ର ଶସ୍ତ୍ର ରୁଦ୍ର ଏବଂ ପାର୍ବତୀ ଦେବୀ ଉମା ମହେଶ୍ୱର ଦେବତା, ତାଙ୍କର ପାର୍ଶ୍ୱସ୍ଥ ବା ପରିବାର ବର୍ଗର ଦେବତା ଗଣେଶ, କାର୍ତ୍ତିକ ଏବଂ ସମସ୍ତ ସର୍ପ ଏବଂ ବାହନ ବୃଷଭ ସହିତ ଏହି ଦମନକାରୀ ରାକ୍ଷସ ଏହି ଗୋଟା ଗୋଟା ହୋଇ ନଷ୍ଟ କରିଥିବା ଯେଉଁ ଚଣ୍ଡିକାର ଅଛନ୍ତି, ମଧୁକୈଟଭ ବଧ, ମହିଷା ବଧ, ଏହିପରି ନାନାଦି କଳ୍ପ ମଧ୍ୟ ସମସ୍ତ ଏଠାରେ ଦେଖାଯାଉଛି ବା ସମସ୍ତ ଏଠାରେ ବ୍ୟବସ୍ଥା କରୁଛନ୍ତି ବା ଦେଖି ଯାଉଛନ୍ତି। ଯାହା ହଉ, ଏହି ମୁକ୍ତେଶ୍ୱର କମିଟିର ଆମର ସଭାପତି ଶ୍ରୀଯୁକ୍ତ ରାଜକିଶୋର ସାହୁ ଏବଂ ଅନ୍ୟାନ୍ୟ ସମସ୍ତ ଉଦ୍ୟୋଗତା କର୍ମଚାରୀ, ବ୍ୟବସାୟ ବୃନ୍ଦ, କମିଟିର ସମସ୍ତ ସଦସ୍ୟ ରୁଣ୍ଡୀଭୂତ ହୋଇ ଏ ପୂଜାକୁ ବହୁ ସମାରୋହରେ ସମାପ୍ତି କରୁଛନ୍ତି। ମା ନବପତ୍ରିକା ଦୁର୍ଗା ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଯେ କାଳା ଭ୍ରାଭାଙ୍କଟାକ୍ଷୈ ରରିକୁଳ ଭୟଦା ମୌଳି ବଧ୍ୟେନ୍ଦୁରେଖା ଶଙ୍ଖଂ ଚକ୍ରଂ ଚ କୃପାଣଂ ତ୍ରିଶିଖମପି କରେ ରୁଦ୍ବାହନ୍ତେ ତ୍ରିନେତ୍ରାଂ ସିଂହାସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳୋ ତେଜସା ପୂରୟନ୍ତେ ଧ୍ୟାୟେ ଦେବୀଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମୟେ। ମା ସମସ୍ତ କାମନାର ସିଦ୍ଧିଦାତ୍ରୀ ବା ଅପାର କରୁଣାମୟୀ ମା ଦୁର୍ଗା ଦେବୀ। ଯେ ଉମା ମହେଶ୍ୱର ଯେତେ ଦେବତା ପୂଜା ହେଲେ ମଧ୍ୟ ଏହି ଶାରଦୀୟ ତିଳକ ବା ଶାରଦୀୟ ପୂଜାରେ ସବୁ ସ୍ଥାନରେ ଦୁର୍ଗାଙ୍କର ଆବିର୍ଭାବ, ଏହି ରାକ୍ଷସ ବଧ ଯାହା ରାଜା ସୁରଥ ଏହି ପୂଜାକୁ ଉନ୍ମୋଚନ କରିଛନ୍ତି। ଦେଶର ଶାନ୍ତି ବିହିତ ସମସ୍ତ ବ୍ୟବସାୟ ତଥା ଗ୍ରାମେ ଗ୍ରାମେ ସମସ୍ତ ରାଜ୍ୟରେ ମଧ୍ୟ ଏ ପୂଜା ବହୁ ବିଧିବିଧାନରେ ପାଳନ କରୁଛନ୍ତି।
ପୂଜା ମଣ୍ଡପ ଅଛି, କିନ୍ତୁ ଏ ପୂଜା ସବୁଠୁ ନିଆରା। କିନ୍ତୁ ହିନ୍ଦୁ ମୁସଲିମର ଏଠି ଗୋଟେ ଭାଇଚାରାର ଗୋଟେ ସୃଷ୍ଟି କରାଯାଇଥାଏ। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, NNS Odia.